ନମସ୍କାର, ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଆଇପିଏଲ୍ ଚାଲିଛି ଏବଂ ଆଇପିଏଲ୍ର ଅଧାଧିକ ମ୍ୟାଚ୍ ବର୍ତ୍ତମାନ ସରି ଆସିଲାଣି। ଏବେ ପେ ବ୍ୟାକ୍ର ସପ୍ତାହ ଚାଲିଛି। ଆଉ ଏଥିରେ ଗତକାଲି ମ୍ୟାଚ୍ କଥା ଦେଖିବା ଯଦି, ତାହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହୋଇଥିଲା। ଆପଣଙ୍କର ମନେ ଥିବ, ଗତ ମ୍ୟାଚ୍ରେ ବାଙ୍ଗାଲୋର ଆଉ ଯେତେବେଳେ ସନରାଇଜର୍ସ ହାଇଦ୍ରାବାଦ ମୁକାବିଲା ହୋଇଥିଲା, ବଡ଼ ବ୍ୟବଧାନରେ ବାଙ୍ଗାଲୋରକୁ ହାରିବାକୁ ପଡ଼ିଥିଲା ଏବଂ ବାଙ୍ଗାଲୋର ବୋଲରଙ୍କ ଖୁବ୍ ଧୁଲାଇ କରିଥିଲେ ଏସ୍ଆର୍ଏଚ୍ର ବ୍ୟାଟର। କିନ୍ତୁ ଗତକାଲି ପରିସ୍ଥିତି ଭିନ୍ନ ଥିଲା ଆଉ ତାହା ପୁଣି ଏସ୍ଆର୍ଏଚ୍ର ହୋମ୍ ଗ୍ରାଉଣ୍ଡରେ ବାଙ୍ଗାଲୋର ବଦଲା ନେଇଛି। ଆପଣଙ୍କୁ କହି ରଖେ, ଗତକାଲି ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ବ୍ୟାଟିଂ କରି 206 ରନ୍ କରିଥିଲା 20 ଓଭରରେ ଏବଂ 7ଟି ୱିକେଟ୍ ହରାଇଥିଲା। ଏହାର ଜବାବରେ ସନରାଇଜର୍ସ ହାଇଦ୍ରାବାଦ 8 ୱିକେଟ୍ ହରାଇ 171 ରନ୍ କରିଥିଲା। ଦଳର ଟପ୍ ଅର୍ଡର, ଯେଉଁମାନେ କି ପ୍ରତି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଥିଲେ, ସେମାନେ କାଲି ଫ୍ଲପ୍ ମାରିଲେ। ହେନରିଚ୍ କ୍ଲାସିନ୍ ହୁଅନ୍ତୁ, ଟ୍ରାଭିସ୍ ହେଡ୍ ହୁଅନ୍ତୁ, ଅଭିଷେକ ଶର୍ମା ହୁଅନ୍ତୁ, ବଡ଼ ଚେହେରାମାନେ ଫ୍ଲପ୍ ମାରିଲେ, ଯାହାଫଳରେ ବାଙ୍ଗାଲୋର ଆରସିବିକୁ 171 ରନ୍ରେ ଅଟକାଇବାକୁ ସକ୍ଷମ ହୋଇଥିଲା। ଇଏ ତ ଗଲା ଗତକାଲିର ମ୍ୟାଚ୍। ଏବେ ଯଦି ଆମେ ପଏଣ୍ଟ ଟେବୁଲକୁ ଦେଖିବା, ଆଇପିଏଲ୍ର ପଏଣ୍ଟ ଟେବୁଲକୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେଉଁ ଚାରି ଦଳ ଏବେ ପ୍ଲେ ଅଫ୍କୁ ଯିବେ ଏବଂ କେଉଁ ଚାରି ଦଳ ରେସ୍ରେ ଏପର୍ଯ୍ୟନ୍ତ ଅଛନ୍ତି। ଯଦି ପଏଣ୍ଟ ଟେବୁଲକୁ ଆପଣ ଲକ୍ଷ୍ୟ କରିବା, ଆମେ ଆପଣଙ୍କୁ ଏ ସ୍କ୍ରିନ୍ରେ ପଏଣ୍ଟ ଟେବୁଲ ଦେଖାଇବାକୁ ଚେଷ୍ଟା କରିବି। ଆପଣ ଦେଖୁଛନ୍ତି, ଏଠି ପଏଣ୍ଟ ଟେବୁଲର ଶୀର୍ଷରେ ଅଛି ରାଜସ୍ଥାନ ରୟାଲ୍ସ, ଯିଏକି 8ଟି ମ୍ୟାଚ୍ ଖେଳିଛି, 7ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ସଞ୍ଜୁ ସାମସନଙ୍କ ଟିମ୍ ଏବଂ 14 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ଅଛି କୋଲକାତା ନାଇଟ୍ ରାଇଡର୍ସ। 7ଟି ମ୍ୟାଚ୍ ଖେଳିଛି, 5ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଏବଂ 2ଟି ମ୍ୟାଚ୍ରେ ପରାସ୍ତ ହୋଇଛି। 10 ପଏଣ୍ଟ ପାଇଛି କୋଲକାତା ନାଇଟ୍ ରାଇଡର୍ସ। ସେହିପରି ସନରାଇଜର୍ସ ହାଇଦ୍ରାବାଦ, ଯିଏକି ଗତକାଲିର ମ୍ୟାଚ୍ ପରାସ୍ତ ହେବା ସତ୍ତ୍ୱେ ମଧ୍ୟ ତୃତୀୟ ସ୍ଥାନରେ ରହିଛି ପଏଣ୍ଟ ଟେବୁଲର ଏବଂ 8ଟି ମ୍ୟାଚ୍ ଖେଳି ଦଳ 5ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ସେହିଭଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କଥା ଯଦି ଆମେ କହିବା, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟ ଭଲ ପ୍ରଦର୍ଶନ କରୁଛି ଚଳିତ ଆଇପିଏଲ୍ରେ। ଗତ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି ଏବଂ ଲକ୍ଷ୍ନୌ ଯିଏକି ପ୍ରଥମ ଦଳ ଲଗାତାର ଭାବରେ ଚେନ୍ନାଇକୁ ଦୁଇଥର ପରାସ୍ତ କରିଛି ଚଳିତ ଆଇପିଏଲ୍ରେ ଏବଂ ଚେନ୍ନାଇକୁ ଚେନ୍ନାଇରେ ବଡ଼ ବ୍ୟବଧାନରେ ହରାଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଲକ୍ଷ୍ନୌ ସୁପର ଜାଏଣ୍ଟସର ପଏଣ୍ଟ ବର୍ତ୍ତମାନ 8ଟି ମ୍ୟାଚ୍ ଖେଳିସାରିଛି, 4ଟି ମ୍ୟାଚ୍ରେ ବିଜୟ ହାସଲ କରିଛି, 5ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଏବଂ 3ଟିରେ ପରାସ୍ତ ହୋଇଛି ଲକ୍ଷ୍ନୌ। ଚେନ୍ନାଇ ସୁପର କିଙ୍ଗସ୍ ମୋଟ ଏପର୍ଯ୍ୟନ୍ତ 8ଟି ମ୍ୟାଚ୍ ଖେଳିସାରିଥିବା ବେଳେ 4ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଏବଂ 4 ମ୍ୟାଚ୍ରେ ପରାସ୍ତ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ କଥା ଯଦି କହିବା ଆମେ, 9 ମ୍ୟାଚ୍ ଖେଳିଛି, 4ଟିରେ ବିଜୟ ହାସଲ କରିଛି, 5 ମ୍ୟାଚ୍ରେ ପରାସ୍ତ ହୋଇଛି ଏବଂ ମୋଟ 8 ପଏଣ୍ଟ ପାଇଛି। ସେହିଭଳି ଗୁଜରାଟ ଟାଇଟନ୍ସ, ଯିଏକି ଗତ ଦୁଇଟି ସିଜନରେ ଭଲ ପ୍ରଦର୍ଶନ କରୁଥିଲା, ଗୋଟେରେ ଚମ୍ପିଆନ ହୋଇଥିଲା ଏବଂ ଗୋଟେରେ ଡିଫେଣ୍ଡର ମଧ୍ୟ ହୋଇଛି। ଏବଂ ଗୁଜରାଟ ଟାଇଟନ୍ସ କଥା ଯଦି କହିବା, ଏଥର 9 ମ୍ୟାଚ୍ ଖେଳି 4ଟିରେ ବିଜୟ ହାସଲ କରିଛି ଏବଂ 5ଟି ପରାସ୍ତ ହୋଇଛି, 8 ପଏଣ୍ଟ ପାଇଛି। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଦର୍ଶନ ଏଥର ଏତେ ଖାସ୍ ନାହିଁ। 8ଟି ମ୍ୟାଚ୍ ଖେଳିଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଖେଳୁଛି, 3ଟିରେ ମାତ୍ର ବିଜୟ ହାସଲ କରିଥିବା ବେଳେ 5ଟି ପରାସ୍ତ ହୋଇଛି। ସେଭଳି ପଞ୍ଜାବ କିଙ୍ଗସ୍ ଏଥର ସବୁଥର ଭଳି ଏଥର ବି ଖରାପ ପ୍ରଦର୍ଶନ ଜାରି ରହିଛି। 8ଟି ମ୍ୟାଚ୍ରେ ମାତ୍ର 2ଟି ବିଜୟ ହାସଲ କରିଛି ଏହି ଟିମ୍। ବଡ଼ ବଡ଼ ଷ୍ଟାର ଅଛନ୍ତି, ସାମ୍ କରନ ଅଛନ୍ତି, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଅଛନ୍ତି, ତା ସତ୍ତ୍ୱେ ବି ଦଳ ଭଲ ପ୍ରଦର୍ଶନ କରିପାରୁନି ଏବଂ ମାତ୍ର 2ଟି ମ୍ୟାଚ୍ ଜିତି 6ଟି ହାରିଛି ଏବଂ ପଏଣ୍ଟ ଟେବୁଲର 9 ନମ୍ବର ସ୍ଥାନରେ ଅଛି, 4ଟି ଅଙ୍କ ମାତ୍ର ହାସଲ କରିଛି। ସେହିଭଳି ଆରସିବି ମଧ୍ୟ ଏବେ ବି ପଏଣ୍ଟ ଟେବୁଲର ତଳେ ରହିଛି, ଯେଉଁ ଟିମ୍ରେ ବିରାଟ କୋହଲି ଅଛନ୍ତି, ଫାଫ ଡୁପ୍ଲେସିସ୍ ଅଛନ୍ତି, ଗ୍ଲେନ୍ ମାକ୍ସୱେଲ୍ ଅଛନ୍ତି, ମହମ୍ମଦ ସିରାଜ ଅଛନ୍ତି, ରଜତ ପାଟିଦାର ଅଛନ୍ତି, କାମରନ୍ ଗ୍ରୀନ୍ ଅଛନ୍ତି। ଏଭଳି ବଡ଼ ଚେହେରା ସତ୍ତ୍ୱେ ବି ଏବେ ବି ଆରସିବି ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି ଏବଂ 7ଟି ମ୍ୟାଚ୍ ପରାସ୍ତ ହୋଇଛି, 2ଟି ବିଜୟ ସହ ବର୍ତ୍ତମାନ ମାତ୍ର 4 ପଏଣ୍ଟ ପାଇଛି ଆରସିବି। ଆପଣଙ୍କୁ କହି ରଖେ ଯେ ଯଦି ପଏଣ୍ଟ ଟେବୁଲକୁ ଏବେ ଆମେ ଦେଖିବା, ରାଜସ୍ଥାନ ରୟାଲ୍ସ, KKR, Sunrisers Hyderabad, Lucknow super Giants, Chennai super Kings, ଏଇ 4-5 ଦଳଙ୍କର ବହୁତ ସମ୍ଭାବନା ଅଛି ପ୍ଲେ ଅଫ୍ ଖେଳିବା ପାଇଁ, କାରଣ ଏମାନେ 7-8ଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି ଏବଂ 10 ପଏଣ୍ଟ ଲେଖାଏଁ, 10ରୁ 14 ପଏଣ୍ଟ ଲେଖାଏଁ। କେବଳ ରାଜସ୍ଥାନ ରୟାଲ୍ସ 14 ପଏଣ୍ଟ ପାଇଛି, ବାକି 3 ଟିମ୍ 10 ପଏଣ୍ଟ ପାଇଛନ୍ତି ଏବଂ ସିଏସ୍କେ 8 ପଏଣ୍ଟ ପାଇଛି। ଡିସି ପାଖରେ ଏବେ ବି ସମୟ ଅଛି, ଯାଇପାରିବ ଏବଂ ଗୁଜରାଟ ପାଖରେ ବି ସମ୍ଭାବନା ଅଛି। ମୁମ୍ବାଇ, ପଞ୍ଜାବ ଏବଂ ଆରସିବି ଏହି ଟିମ୍ ପାଖରେ ଏବେ କମ୍ ସମ୍ଭାବନା ରହିଛି ପ୍ଲେ ଅଫ୍କୁ ଯିବା ପାଇଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,